ଦର୍ଶକ ବନ୍ଧୁ, ରାସନ କାର୍ଡ ହୋଲ୍ଡରଙ୍କୁ ଜାରି ହେଲା ଗାଇଡଲାଇନ୍। ଏବେ ନେଇପାରିବେନି ମାଗଣା ରାସନ। ରାସନ କାର୍ଡ ହୋଲ୍ଡରମାନଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଯଦି ଆପଣ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରଙ୍କର ମନମୁଖୀ ଖବର ସାମ୍ନାକୁ ଆସିଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏହି ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ଏହି ଦିଗରେ ବିଭାଗ ପକ୍ଷରୁ ଏକ ନୂତନ ଆଦେଶ ଜାରି ହୋଇଛି। ସମସ୍ତ ଲୋକଙ୍କୁ ଏହି ନିର୍ଦ୍ଦେଶଗୁଡ଼ିକ ପାଳନ କରିବାକୁ ପଡ଼ିବ। ଯେଉଁ ଲୋକମାନେ ସରକାରୀ ନିର୍ଦ୍ଦେଶ ପାଳନ କରିବେନି, ସେମାନଙ୍କୁ ରାସନର ଲାଭ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଆମେ ଆପଣଙ୍କୁ କହିବୁ ଯେ ଏହା ସରକାରୀ ଆଦେଶରେ କୁହାଯାଇଥିଲା, ଯେକୌଣସି ଡିପୋ ଅପରେଟର ତାଙ୍କ ଘର ଭିତରେ ଏକ ଡିପୋ ଚଲାଇବେ ନାହିଁ। ଯଦିଓ ତାଙ୍କ ଘର ପାଖରେ ଅଛି, ସେ ନିଜେ ଦୋକାନରେ ଡିପୋ ଚଲାଇବେ। ପିଓଏସ୍ ଚଲାଇବାକୁ ପାୱାର ପରିବାର ସଦସ୍ୟଙ୍କୁ ନୋମିନି କରିଦିଆଯିବ। ଏହା ସହିତ ସରକାର କହିଛନ୍ତି ଯେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଦିଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ୱାର୍ଡ କିମ୍ବା ଗ୍ରାମରେ ଯୋଗାଣ ମଧ୍ୟ ଆଟାଚ୍ ହୋଇଛି, ତେବେ ଡିପୋ ଅପରେଟର କେବଳ ବିଭାଗ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରାସନ ବଣ୍ଟନ କରିପାରିବେ। ବିଭାଗର ଯାଞ୍ଚ ସମୟରେ ଯଦି କୌଣସି ଡିପୋ ଅପରେଟର ଏଭଳି ଭୁଲ କରୁଥିବା ଦେଖାଯାଏ, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିପୋ ଅପରେଟରଙ୍କ ଦ୍ୱାରା ପ୍ରାପ୍ତ ମାର୍ଜିନ୍ ପରିମାଣ ବିଭାଗ ନିଜେ ଦେଇଥାଏ। ଏହାକୁ କେବଳ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଡିପୋ ଅପରେଟରମାନଙ୍କୁ ସେମାନଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ର କପି ଆବେଦନ ଫର୍ମ ସହିତ ଲଗାଇ ବିଭାଗରେ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଡିପୋ ଅପରେଟରମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ରାସନ ବଣ୍ଟନ କରିବାକୁ ପଡ଼ିବ। ବିଭାଗୀୟ ନିର୍ଦ୍ଦେଶରେ କୁହାଯାଇଛି ଯେ ଡିପୋ ବଣ୍ଟନ ହୋଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରାହକଙ୍କୁ ଏହି ରାସନ ବଣ୍ଟନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।